ହାଇ ହ୍ୟାଲୋ, ମୁଇଁ ପି ଚନ୍ଦ୍ର ଓଡ଼ିଶା ଭାଇବ୍ରୁ। ମୋର ବଡ଼ ଗୁରୁଜନମାନଙ୍କୁ ଜୁହାର, ମୋର ସାନ ଭାଇ ବହେନଙ୍କୁ ମୋର ସ୍ନେହ। ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ଫେର୍ ନେଇକିନା ଆସିଛେଁ। ଆଶା କରୁଛେଁ ଫେର୍ ଥରେ ସେ ସ୍ନେହ ଆଦର ଦେବ ବୋଲିକିନା। ଆଉ ମୁଇଁ ଆଜି ଗୋଟେ ନୂଆ ଭିଡ଼ିଓଟେ, ଯେନ୍ଟାକି ଥମ୍ବନେଲ୍ରେ ଦେଖିଲେ ଜାନି ସାରିଥିବ ନ, ତ ସେନ୍କେ ହିଁ ଯିମା, ଯେନ୍ଟା କହେସନ୍ ମଠଖାଇ ମନ୍ଦିର। ଖରା ଛୁଟି ଚାଲିଛେ, ସକାଳୁ ଟିକେ ବୁଲି ବାହାରିଲି ମୁଇଁ। ତ ସକାଳୁ ବୁଲି ବାହାରିବାର ଆଗରୁ ଭାବିଲି ଯେ କେନ୍କେ ଯିମି। ତ ସେ ଭିତରେ ମୋତେ କେନ୍ତା ଯେ ମୋର୍ ମନଟା ଡାକଲା ମଠଖାଇ ମନ୍ଦିରକେ। ତ ମୁଇଁ ମଠଖାଇ ମନ୍ଦିରକେ ସକାଳୁ ସକାଳୁ ବାହାରି ଗଲି। ତ ମୁଇଁ ଦେଖିଲି ସକାଳୁ ବହୁତ ବଢ଼ିଆ ପାଗ ହେଇଛେ, ଆସିଗଲି ମଠଖାଇ ମନ୍ଦିରକେ। ଆଚ୍ଛା, ମଠଖାଇ ମନ୍ଦିର ଯେନ୍ଟାକି ଆମର୍ ଟିଟଲାଗଡ଼ ରୋଡ଼ରେ ଅଛେ, ବଲାଙ୍ଗୀରନୁ 10 କିଲୋମିଟର, 10 କିଲୋମିଟର ହେବା। ଇଟା କହେସନ୍ ଆମର୍ ଲେଞ୍ଜି ପାହାଡ଼, ଯେନ୍ଟାକି ଇ ଗଣେଶ ମନ୍ଦିର ଅଛେ ତଲେ। ଗଣେଶ ମନ୍ଦିର ମହାପ୍ରଭୁ ପୂଜା ପାଉଛନ୍ ତଲେ। ପ୍ରକୃତିର ସୁନ୍ଦରରେ ଭରା ଏ ମନ୍ଦିର ଅଛେ। ଏ ପାହାଡ଼ ବହୁତ ହାଇଟ୍ ବି ଅଛେ, ବହୁତ ହାଇଟ୍ ଅଛେ। ଉପରେ ପାଉଛନ୍ ବୈଷ୍ଣୋ ଦେବୀ, ଯମେଶ୍ୱର ମହାଦେବ, ତଲେ ଆମର ଗଣେଶ, ଆଉ ଆମର ଏଇ ଯେନ୍ ମଠଖାଇ ମନ୍ଦିରରେ ବିଶ୍ୱକର୍ମା, ଶନିଦେବ ପୂଜା ପାଉଛନ୍। ଏ ମନ୍ଦିରରେ ବିଶ୍ୱକର୍ମା ଆଉ ଶନିଦେବ ପୂଜା ପାଉଛନ୍, କିନ୍ତୁ ଉପରେ ଯେନ୍ଟା ଅଛେ ବୈଷ୍ଣୋ ଦେବୀ ଆଉ ଯମେଶ୍ୱର ମହାଦେବ। ତ ମୁଇଁ ଚାଲିଲି ଉପରକେ। ଖରା ମାସ ଚାଲିଛେ, ତ ନିଆଁ ଲଗେଇ ଦେଇଛନ୍ ସବୁଆଡ଼େ, ତ ପୁରା ଲଣ୍ଡା ଭଳିଆ ଦିଶୁଛେ ସବୁଆଡ଼େ, ଗଛ ମାନେ ଶୁଖି ଯାଇଛେ। ମୁଇଁ ଚାଲିଲି ଧୀରେ ଧୀରେ ଉପରକେ। 6 ବର୍ଷ ପରେ ଆସିଛେଁ, ବହୁତ ମାନେ ଦିନ ପରେ ଆଇଲା ପରେ ଗୋଟେ ଅଲଗା ଲାଗୁଛେ। ତ ମୁଇଁ 6 ବର୍ଷ ପୂର୍ବେ ଆସିଥିଲି, ତ ଏଇଟା ଫେର୍ ଥରେ ମୁଇଁ 6 ବର୍ଷ ପରେ ଆଇଲି। ଦେଖମା ଚାଲ ଉପରକେ, କେନ୍ତା ତାର ହାଲତ ଅଛେ, କାଣା ଅଛେ, କେନ୍ତା ଅଛେ, ଏଟା କେନ୍ତା କରି ରଖିଛନ୍। ତ ମୁଇଁ ଚାଲିଲି ସିଢ଼ିଥି, ସିଢ଼ିଥି ଚାଲିଲି। ସିଢ଼ିଥି ଚଲାଲେ ଟିକେ କେୟାର ନେଇକିନା ଚାଲିବେ, କାରଣ ସିଢ଼ି ବହୁତ ହାଇଟ୍ ଅଛେ ଆଉ ପାହାଡ଼ ବି ବହୁତ ହାଇଟ୍ ଅଛେ। ତ ଧୀରେ ଧୀରେ ଆମେ ଚାଲିଲୁ ଉପରକେ। ଦେଖ, ସାଇଡ଼୍ ମାନଙ୍କୁ ମାନେ ଗଛ ଗୁଠେ ବି ନାଇଁନ। ଚଢ଼ବି କେନା, ଯଦି କେନ୍ସିନୁ ଠିଆ ହେମି ବୋଇଲେ ବି ଖରାଥି ମାନେ ଠିଆ ହେବାର୍ ଲାଗି ବି ମୁସ୍କିଲ ହଉଛେ, ଯେହେତୁ ଖରା ମାସ ହେ, ହେଥିର୍ଲାଗି। ଦେଖ, କେତେ ସୁନ୍ଦର ଲାଗୁଛେ ଏନର୍ ଉପରୁ ଦୃଶ୍ୟଟା। ଯଦି ଇଟା ବର୍ଷା ମାସ ହେଇତା କି ଶୀତ ମାସ ହେଇଥିଲେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶିତା, ବହୁତ ବଢ଼ିଆ ଲାଗିଥିତା। କିନ୍ତୁ ଏଇଟା ଖରା ମାସ ହେ, ପୁରା ଗଛ ପତର ସବୁ ଶୁଖି ଯାଇଛେ। ତ ଏନ୍ତା ଧୀରେ ଧୀରେ ଆମେ ଉପରକେ ଯିମା, ଥାକି ଫୁଟିକିନା ଯିମା। ବସବାର୍ ଲାଗି ମଝି ମଝିରେ ବନା ହେଇଛେ, ଆରାମସେ ବସିଦେବେ। ଥକିଗଲେ ଟିକେ ବସି ବି ଦେବେ ଆର୍ ଉପରକେ ଫେର୍ ଚଢ଼ବାର୍ ଆରମ୍ଭ କରିବେ। ଦେଖୁନ୍, ଦୂରୁ ଦିଶୁଛେ ମନ୍ଦିରର ଦୃଶ୍ୟଟା। ଉପରକେ ଆମେ ଯିମା। ଉପରେ ଅଛନ୍ ଆମର୍ ବୈଷ୍ଣୋ ଦେବୀ ମାଙ୍କ ମନ୍ଦିର ଆଉ ଯମେଶ୍ୱର ମହାଦେବର ମନ୍ଦିର ଅଛି ଉପରେ। ତ ଚାଲ ଆମେ ଉପରକେ ଯିମା ଆର୍ ଉପରେ ଦେଖମା, 6 ବର୍ଷ ପରେ କାଣା ତାର ଦୃଶ୍ୟ ଅଛି ଯେ ଆମେ ଦେଖମା। ତ ମୁଇଁ ଚାଲିଲି ଉପରକେ। ଖୋଲା ଅଛେ ଗେଟ୍, ବନ୍ଦ ଥିସି କିନ୍ତୁ ଖୋଲା ଅଛେ। ଭିତରକେ ଢୁକମା। ଦେଖ, ଏତ୍କିଟେ ମାନେ ଗଛ ଅଛେ, ହେଲେ ଗଛ ପତର ଗୁଟେ ବି ନାଇଁନ, ବହୁତ ସୁଖା ସୁଖା ଲାଗୁଛେ। ଭଲେ ମୁଇଁ ସକାଲୁ ଆସିଥିଲି ବୋଲିକିନା ମତେ କିଛି ପ୍ରୋବ୍ଲେମ୍ ହେଲା ନାଇଁ। ଯଦି ଖରାରେ ଆସ୍ମା ବେଲେ ନିଶ୍ଚୟ ବହୁତ କିଛି ଖରାପ ଲାଗ୍ବା ଶରୀରକେ, ଯେହେତୁ ଖରା ବି ବାଜବା, କେନ୍ସିନୁ ବସ୍ମି ବେଲେ ଟିକେ ଅସୁବିଧା ହେବା। ତ ଥକିଗଲେ ବି ଟିକେ ଗଛର ଛାଇ ବି ନି ମିଲେ। ଏଇଟା ହଉଛି ଆମ ଯମେଶ୍ୱର ମହାଦେବ ମନ୍ଦିର। ଦେଖୁନ୍, ମୋର୍ ହିସାବରେ ଏଠି ଏଇ ଏରିଆକେ ଟିକେ କି ମନ୍ଦିରକେ ଟିକେ ଧ୍ୟାନ ଦେବାର କଥା ପ୍ରଶାସନ ଟିକେ, ଯେହେତୁ ମଠଖାଇ ମନ୍ଦିର ଗୋଟେ ପର୍ଯ୍ୟଟନୀ ସ୍ଥଳୀ ଭଳିଆ ଜାଗାଟେ ଆଏ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଟିକେ ତାକେ ଧ୍ୟାନ ଦେତା ବୋଲେ ବହୁତ ବଢ଼ିଆ ହେଇପାରତା। ଦେଖ, ସବୁଆଡ଼େ ଦେଖେଇ ଦଉଛେଁ, ସୁଖା ଇଆଡ଼ୁ ସିଆଡ଼ୁ ହେଇକିନା ସବୁ ପଡ଼ିଛେ। କିଏ ଯେନ୍ତା ଧ୍ୟାନ ନାଇଁ ଦେବାର ଭଳିଆ ଲାଗୁଛେ।
ଧ୍ୟାନ ଟିକେ ଦେଲେ ଭଲ ଲାଗତା। ଖାଲି ଆମେ ତିହାର ବାର ହେଲେ ଆମେ ମନ୍ଦିରକେ ଧ୍ୟାନ ଦେସୁଁ, କିନ୍ତୁ ତିହାର ବାର ବାହାରେ ଆମେ ମନ୍ଦିରକେ ଆମେ ଡୁଙ୍ଗି ବି ନାଇଁ ଦେଖୁଁ। ତ ସେଥିର୍ଲାଗି କହୁଛେ, ଆମର ଯେହେତୁ ଗୋଟେ ଜିନିଷଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଯଦି ଜିନିଷଟେ ଅଛେ, ସେ ଜିନିଷକେ ଆମେ କେନ୍ତା ଯତ୍ନମା, ଲୋକ କେନ୍ତା ଆସିବେ ସେନ୍କେ, କେନ୍ତା ଅଧିକା ସେ ଜାଗାକେ ଗଲି କର୍ମା, ଲୋକ ଦେଖି ଆସିବେ, ମାନେ ବହୁତ କିଛି ଜିନିଷ କରିବା, ସେ ଜିନିଷକେ ଆମେ ଧ୍ୟାନ ଦେବାର ଜରୁରୀ ଏ। ଖାଲି ତିହାର ବାରକେ ସଜେଇ ଦେଲେ, ତିହାର ବାର ଦିନ ଖାଲି ସଜେଇ ଦେଲେ ନାଇଁ ହୁଏ, ବହୁତ ଜିନିଷକେ ଧ୍ୟାନ ଦେବାର୍କେ ପଡ଼୍ସି। ମୁଇଁ ତ ଦେଖିକିନା ତ ମୋତେ ତ କେନ୍ତା ଲାଗିଯାଉଛି, ଏତ୍କି ଶୁଖା ପାହାଡ଼, କିଛି ଧ୍ୟାନ ନାଇଁ ଦେବାର୍ କିହେ ନାଇଁ। ମୁଇଁ ଦେଖିଲି, ମୋତେ ଟିକେ ଭଲ୍ ନାଇଁ ଲାଗଲା। 6 ବର୍ଷ ତଲେ ଯାହା ଦେଖିଥିଲି ତାର ପୁରା ବିପରୀତ ହେଇଯାଇଛେ। ଫେର୍ ମୁଇଁ ସିଢ଼ିନୁ ଉତିରଲି, ଦେଖିଲି ଗୋଟେ ସୁନସାନ ଏକଲା, ମୋତେ ଗୋଟେ ବହୁତ ଖରାପ ଲାଗଲା ଗୋଟେ ଯେ କେହି ଧ୍ୟାନ କାଁ କରି ନାଇଁ ଦେବାର୍। ମୋତେ ଲାଗୁଛେ ଖରା ମାସର ଲାଗି ବୋଧେ ଧ୍ୟାନ ନାଇଁ ଦେବାର୍, ଖରା ହଉଛେ ବୋଲି। ଦେଖ, ଇନୁ ଟାଇମିଂ ଦିଆହେଇଛେ, ମନ୍ଦିର ପୂଜା ସମୟ ସକାଳ 7ଟାରୁ 12, ସନ୍ଧ୍ୟା 5ଟାରୁ 6:30। ହେଲେ ମୁଇଁ ତ ଆସିକିନା ଏଇଟା 8 ବଜେ ଆଇଲି। କି ଜଣେ ଆସୁଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା।
ଆର୍ ମୁଇଁ ତ
ଏନର୍ ପୂଜାରୀ ଆନ୍।
ହେନୁ ଉପରେ ଥିଲେ ଯେ ମୁଇଁ ଦେଖିଛେ ନା।
ତାଙ୍କର କଥା ଟିକେ ଶୁଣମା।
କାଁ ଫେର ଉପରେ ଛାଡ଼ଲେ?
ଇ ଯେନ୍ ତାମାନେ ଲକଡାଉନ ହେଲା, ସବୁ ଟିକେ ଛିନା ହେଇଗଲା। ମାନେ ପୁଲିସ ମାନେ ଲୋକ ବାକ ବନ୍ଦ କରିଦେଲେ। ମାନେ ତାମାନେ ଛିନା ହେଇଗଲା ଯେନ୍ତା। ଆର୍ ଉପରେ ଏକଲା ରହିବାକେ ବି ମନ ନାଇଁ ଲାଗଲା।
ନାହେଲେ ଆମେ ଆସିଛୁ, ବହୁତ ପୁରା ଜଗଜାଗା ହଉଥିଲା, ପୁରା ଝଗଝାଗ।
ନାଇଁ ନ, ଆଜି ବି। ଆଚ୍ଛା। ମାନେ ଏଇଟା ଖରା ଲାଗି ସିନା ଲୋକ ଟିକେ କମି ଯାଇଛନ୍।
ଦେଖୁନ୍, ଏତ୍କି ଓଲ୍ଡ ଏଜ୍ରେ ବି ସେ ସିଢ଼ି ଚଢ଼ିକିନା ଉପରକେ ଆରାମସେ ଆସି ପାରୁଛନ୍। ମାଙ୍କର ଆଶୀର୍ବାଦ,
ମୋ ଛୁଆ 12।
ମଠଖାଇ ବୁଢ଼ାର ଆଶୀର୍ବାଦ।
ବୋଇଲେ ଇନେ ଯେତ୍କି ଭିଡ଼ ବଲାଙ୍ଗୀରରେ କୌଣସି
ଆଜି ସେ ଏତ୍କି ଉପରକେ ବି ଚଢ଼ିକିନା ଆରାମସେ ପୂଜା କରି ପାରୁଛନ୍।
ପୂର୍ଣ୍ଣିମା ହେଇଗଲା କି ଶ୍ରାବଣ ମାସ ହେଇଗଲା, ଏତେ ଲୋକଙ୍କର ଭିଡ଼ ସକାଳୁ ବେଲବୁଡ଼ା ତ ହଜାର, ଗୋଟେ ଗୋଟେ ମନ୍ଦିରରେ ଚାରି ଚାରିଟା ପୂଜା। ମାନେ ବଲାଙ୍ଗୀର ତାମାନେ ବି ଏତେ ନାଇଁ, ସବୁ ଦିନେ ନିଶ୍ଚୟ ହିଁ ଏଇଟା ବଲାଙ୍ଗୀରର ଗୋଟେ ତୀର୍ଥ ହେଲା।
ଏଇଟା ଗୋଟେ ତୀର୍ଥ ଜାଗା ଏ ନା? ତ ଆଜକା ଯେନ୍ତା ଦେଖିଲୁ, ମୁଇଁ କେତେ ବର୍ଷ ପରେ ଆଉଛେ କହେମି, ଏଇଟା 6-7 ବର୍ଷ ପରେ ଆଉଛେ, ମତେ ପୁରା ଅଲଗା ଲାଗିଗଲା।
ହଁ ରେ ବାବୁ, ଧୀରେ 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 ମାନେ କାଣା ହେସି, ଏନ୍ତା ଜିନିଷ ମାନେ ସେଭଳି ପରିବର୍ତ୍ତନ ନାଇଁ ହୁଏ।
ଯେ ଆପଣ ଇହାଦେ କେନ ରହୁଛନ୍?
ମୁଇଁ ଏଛେନ୍କା ତଲେ ରହୁଛେଁ, ଏଛେନ୍କା ଯୁଡ଼େ ମନ୍ଦିର ପୂଜା ପୂଜି ସାଇଲି, ଏଇଟା ଉପରକେ ଆଉଛେଁ, ଉପରେ ଫେର୍ ମା ମାନଙ୍କୁ ଗଧା ପଧା କରମି, ମାନେ ଫେର୍ ରନ୍ଧା ବଢ଼ା ଭୋଗ ରାଗ ଲଗାମି, ପ୍ରସାଦ ପାଇମି, ତଲକେ ଉଠି ପଳାମି। ଆଘ ମୁଇଁ ବେଲବୁଡ଼ା
ଆଉ ଉପରେ ନାଇଁ ଉତରନ୍ କା ଉପରୁ ଇହାଦେ?
ହଁ, ନାଇଁ, ମୁଇଁ ବେଲାକେ ନ ଉତରି ପଡ଼୍ସି, ଖରା ଲାଗି।
ଖରା ଲାଗି।
ଆର୍ ତାମାନେ ବାକି ଶୀତ ମାସ ଯେନ୍ ଥିଲା, ମୁଇଁ ସନ୍ଧ୍ୟାକେ ତଲକେ ଉତରୁଥିଲି। ଏଛେନ୍ ଖରା ଲାଗି ମୁଇଁ ଜଲ୍ଦି ପଳେଇ
ଏତ୍କି ସିଢ଼ି ଚଢ଼ି ଦଉଛନ୍ ଡେଲି ଇଟା, ଏଇ ବୟସେ।
ଦେଖିଲେ ତ ଭଗବାନଙ୍କର କେତେ ଆସ୍ଥା ଅଛେ, ତାଙ୍କର ଆଶୀର୍ବାଦ ଅଛେ। ସେ ଆଜି ଏ ବୟସ ଥି ବି ଉପରକେ ଆରାମସେ ଯାଉଛନ୍, ଆସୁଛନ୍। ଦେଖ, ଉପରୁ ତ ବହୁତ ସୁନ୍ଦର ଲାଗୁଛେ। ଏଇଟା କହେସନ୍ ମାନେ ପ୍ରାକୃତିର ସୌନ୍ଦର୍ଯ୍ୟ କହେସନ୍। ଆଉ ଲେଞ୍ଜି ପାହାଡ଼ କହେସନ୍ ଏଟାକେ, ଏଟାକେ ଲେଞ୍ଜି ପାହାଡ଼ ବି କହେସନ୍। ତ ଆମେ ଫେର୍ ଧୀରେ ଧୀରେ ତଲକେ ଆସ୍ଲୁ, ଧୀରେ ଧୀରେ ବାହାରିକନା। ସେଆଡ଼ଟା ଗୋଟେ ବଡ଼ ପାହାଡ଼ଟେ ଅଛେ, ସେଟା ମଠଖାଇ ପାହାଡ଼ କହୁଛନ୍ ବୋଧେ, ଏଟା ଲେଞ୍ଜି ପାହାଡ଼ କହୁଛନ୍। ବଢ଼ିଆ ମେସେଜଟେ ଲେଖା ହେଇଛେ। ଇନୁ ଶ୍ରାବଣ ମାସ ବି ହେଲେ ବହୁତ ଭିଡ଼ ହେସନ୍ ଲୋକମାନେ। ନବରାତ୍ରର ପୂଜା ହେସି, ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ବି ବହୁତ ଭିଡ଼ ହେସନ୍, ପୂଜା ହେସି। ଆର୍ ଇନୁ ଇ ମଠଖାଇ ମନ୍ଦିର ନାଁରେ ଗୋଟେ ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ଗୋଟେ ବହୁତ ବଡ଼ ମାନେ ଗୋଟେ କାଁ ବୋଲସନ୍ କି ହେଟା, ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ମଠଖାଇ ମହୋତ୍ସବ ବୋଲି ଗୋଟେ ମାନେ ଆୟୋଜନ କରାଯାଏସି ମହୋତ୍ସବଟି। ତ ସେନୁ ଇଟା ଅଛେ ଆମର ହେଲା ଯେନ୍ଟା ମଠଖାଇ ବୁଢ଼ା ମନ୍ଦିର। ଏ ଭିତରେ ଅଛନ୍ ଆମର ଶନିଦେବ ଅଛନ୍ ଆଉ ବିଶ୍ୱକର୍ମା ଦେବ ଅଛନ୍। ତ ମୁଇଁ ତ ସକାଲୁ ଆସିଥିଲି, ତ ମୁଇଁ ଆସିଥିଲି ଗଧା ବୁଡ଼ା ନାଇଁ କରିଥାଇ, ହେନ୍ତେ ସକାଲୁ ବାହାରିକିନା ବୁଲି ପଲେଇ ଆସିଥିଲି।
ମନ୍ଦିର ତଲେ ବହୁତ ବଢ଼ିଆ ନାସ୍ତା ଦୋକାନଟେ ଅଛେ। ଆପଣମାନେ ଯଦି ଆସିଛନ୍ ସକାଳୁ ବେଲେ ଜଳଖିଆ କରିକିନା ଯିବେ। ଇନର ଗୋଟେ ଟେଷ୍ଟ ବହୁତ ଅନୋଖା ଅଛେ, ବହୁତ ବେଷ୍ଟ ଅଛେ। ତ ମନ୍ଦିର ତଲେ ତଲେ ନ ଅଛେ। ଗୁଲଗୁଲା ଛାନୁ ଛନା ବହୁତ ବଢ଼ିଆ ଲାଗ୍ସି। ଇନୁ ଗୋଟେ ବଲାଙ୍ଗୀର ଫେମସ୍ ଜାଗା ଏ। ତ ଆପଣ ବି ଇନକେ ଆସିକିନା ଗୁଲଗୁଲା ଚନା ଖାଇକିନା ଯାଇପାରନ୍। ଆପଣ ଆସିବେ, ଗୁଲଗୁଲା ଚନା ଖାଇକିନା ଯିବେ। ତ ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଆଉ କାଣା ଖରାପ ଲାଗଲା, କାଣା ଆଉ ଭଲ ହେଇପାରିଥିତା, ଆପଣମାନେ ନିଶ୍ଚୟ ଜଣାବେ। ମୁଇଁ ଆଶା କରୁଛେ ଯେନ୍ତା ମୋର୍ ପହିଲା ଭିଡ଼ିଓ ମାନଙ୍କୁ ଆପଣମାନେ ଏତେ ସପୋର୍ଟ କରିଥିଲେ, ଏଟାକେ ବି ନିଶ୍ଚୟ କରିବେ ଆଉ ଆପଣମାନଙ୍କର ସ୍ନେହ ଏନ୍ତା ଦଉଥିବେ। ତ ମୁଇଁ ଫେର୍ ଗୋଟେ ଭିଡ଼ିଓତେ ନିଶ୍ଚୟ ଦେଖା ହେମା। Thank you so much. ଆଉ ରହିଲି, ଆଉ ନିଶ୍ଚୟ ଥରେ ବୁଲିକିନା ଯାଉନ୍, ବହୁତ ଭଲ ଲାଗ୍ବା। ଧନ୍ୟବାଦ।